ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 6 ତାରିଖ ପରଠାରୁ ତାପମାତ୍ରା ହ୍ରାସ ପାଇବ। ଯଦିଓ ଆଜି ଅପରାହ୍ନରୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଏବଂ ପହରଦିନ ପୂର୍ବପରି ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି 45 ଡିଗ୍ରୀ ସହିତ ତାଳଚେର ପାଲଟିଲା ସବୁଠୁ ଉତ୍ତପ୍ତ ସହର।
ତାତିରେ ଲାଗିଛି ବ୍ରେକ୍। ବିଭିନ୍ନ ସ୍ଥାନରେ ହୋଇଛି କାଳବୈଶାଖୀ ବର୍ଷା। କିଛି ସ୍ଥାନରେ ଝଡ଼ ବର୍ଷା ସହିତ କୁଆପଥର ବି ମାଡ଼ ହୋଇଛି। ବୁଧବାର ଅପରାହ୍ନରୁ ପାଗରେ ହଠାତ୍ ପରିବର୍ତ୍ତନ ହେବାରୁ ତାପମାତ୍ରା ହ୍ରାସ ପାଇଛି। ଝିପଝିପ ବର୍ଷା ସାଙ୍ଗକୁ ଥଣ୍ଡା ପବନ ବହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 6 ତାରିଖ ପରେ ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇବ। ଅର୍ଥାତ୍ 7 ତାରିଖ ବେଳକୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଏହି 6 ଦିନ ଭିତରେ ସାମୟିକ ଭାବରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ତାତିରୁ ଆଶ୍ୱସ୍ତି ମିଳିପାରେ।
ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ବର୍ଷା ଦେଇଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଡ଼ ତୋଫାନ ବି ହେଇପାରେ। ଆଉ 30ରୁ 40 କିଲୋମିଟର ପର ଆୱାର ପବନ ବହିପାରେ ବର୍ଷା ଟାଇମ୍ରେ। ଆଉ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ south coastal Odisha, north coastal Odisha, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଭେନ୍ ଗଞ୍ଜାମ, ଗଜପତି, ରାୟଗଡ଼ାରେ ହେଇପାରେ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 48 ଘଣ୍ଟା ପାଇଁ ରାଜ୍ୟର କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ ରହିବ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମେ ଦ୍ୱିତୀୟ ସପ୍ତାହରେ ତାପମାତ୍ରା କମ୍ ରହିବ।
ଆଗାମୀ 2 ଦିନ ଯାଏ ରେଡ୍ ଆଲର୍ଟ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, including twin city Khordha district, Cuttack, Mayurbhanj, Keonjhar, Sundargarh, Jharsuguda, Angul, Dhenkanal, Balasore, Bhadrak, Jajpur ଆଉ ବୌଦ୍ଧରେ ବି ରହିବାର ଅଛି ରେଡ୍ ଆଲର୍ଟ, ମାନେ ରେଡ୍ ଆଲର୍ଟ ରହିବାର ରହିଛି। ଆଜି ରହିବ ଆଉ କାଲି ବି ରହିବ। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର 2ରୁ 3 ଡିଗ୍ରୀ, ଦିନର ଯେଉଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହ୍ରାସ ପାଇବାର ସମ୍ଭାବନା ରହିଛି।
ବିଗତ କିଛି ଦିନ ହେଲାଣି ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବାରୁ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଙ୍ଗଳବାର ବାଲେଶ୍ୱର ଓ ବାରିପଦା ଭଳି ସହରରେ ପାରଦ 46 ଡିଗ୍ରୀ ଟପି ଯାଇଥିବା ବେଳେ ଭୁବନେଶ୍ୱରରେ ପାରଦ 45 ଡିଗ୍ରୀ ପାର ହୋଇଥିଲା। ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଅଂଶୁଘାତ ଆଶଙ୍କା ବଢ଼ିଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।